ଆଲମଣ୍ଡା ଗାଁ ଚୋରି ଘଟଣାରେ ପୋଲିସକୁ ସଫଳତା। ପାଞ୍ଚ ଗିରଫ, ବିଚାରାଧୀନ ବନ୍ଦୀ ଭାବେ ଜେଲକୁ ଗଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଗ୍ରାମରେ ଚୋରି ଘଟଣାରେ ଥାନାରେ ଏକ କେସ୍ ରୁଜୁ ହେବା ପରେ ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୋଲିସ ତଦନ୍ତ କରୁଥିଲା। କୌଶଳକ୍ରମେ ଏହି ଚୋରଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଆଲମଣ୍ଡା ଗ୍ରାମରେ 20/7/21 ତାରିଖ ଦିନ ଭୋଗୀ ବିଦେଶ୍ୱର ସ୍ୱାମୀଙ୍କ ଘରେ କେହି ନଥିବା ବେଳେ ଘରର ଚାବି ଭାଙ୍ଗି ଟଙ୍କା, ସୁନା ଓ ରୂପା ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବନ୍ଧୁଗାଁ ପୋଲିସ ଚୋରଙ୍କୁ ଧରିବା ପାଇଁ ଅଧିକ ତଦନ୍ତ କରି 8/8/21ରେ ଅଜୟ ବାଗ, ଗ୍ରାମ ନାରାୟଣପାଟଣା, ଅଶୋକା ବିଡ଼ିକା, ଗ୍ରାମ ଶିଲାବାଡ଼ି, ବନ୍ଧୁଗାଁ ଚୋରଙ୍କୁ ଗିରଫ କରିବା ସହିତ ଚୋରି ସୁନାକୁ ତରଳାଇ ଦେଇଥିବା ଯୋଗୁଁ ଏମ୍ ମୁକେଶ, ଗ୍ରାମ ନାରାୟଣପାଟଣାଠାରୁ ଗିରଫ କରି ଆଜି କେସ୍ ନମ୍ବର 26/21 କେସ୍ ରୁଜୁ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଚୋରଙ୍କଠାରୁ ପ୍ରାୟ ସୁନା 15 ଗ୍ରାମ, ରୂପା 300 ଗ୍ରାମ, ଯାହାକି ରୂପା ଦୀପ, କୃଷ୍ଣମୂର୍ତ୍ତି, ରୂପା ଗିନା ଓ 900 ଟଙ୍କା ଜବତ କରିଛି। ବନ୍ଧୁଗାଁ ବ୍ଲକ ବିଭିନ୍ନ ସମୟରେ ଚୋରି ଘଟଣା ପ୍ରାୟତଃ ଘଟୁଥିବା ଦେଖାଯାଇଛି। ନୀଲାବାଡ଼ି ଅଗ୍ନି ଗାଙ୍ଗାମା ମନ୍ଦିର ଓ ବେଣୁଧର ଲାଭାଙ୍କ ମେକାନିକାଲ ଦୋକାନରେ ଚୋରି ହୋଇଥିଲା। ପୋଲିସ ସମସ୍ତ ଚେଷ୍ଟା କରି ମଧ୍ୟ ଚୋରଙ୍କୁ ଧରିପାରି ନଥିଲା। ବନ୍ଧୁଗାଁ ପୋଲିସ ନିଜର ସମସ୍ତ କୌଶଳ ଲଗାଇ ଏହି ଚୋରଙ୍କୁ ଧରି କୋର୍ଟ ଚାଲାଣ କରିଥିବାରୁ ବନ୍ଧୁଗାଁ ବ୍ଲକ ଜନସାଧାରଣ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ସେହି ଚୋରି ଘଟଣାରେ ପୁଣି ଦୁଇ ଜଣଙ୍କୁ କୋରାପୁଟ ସଦର ଥାନା ଷ୍ଟାଫ୍ ଧରିଛନ୍ତି। ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏହି ଦୁଇ ଜଣ ଚୋରଙ୍କ ନାମରେ ବିଭିନ୍ନ ଥାନାରେ 25ରୁ 30ଟା କେସ୍ ଅଛି ବୋଲି କୋରାପୁଟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।